ତେବେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାଷଣରେ ତଥ୍ୟ ନାହିଁ, ଅପରିପକ୍ୱ ଏବଂ ପଞ୍ଚାୟତ ସ୍ତରର ନେତାଙ୍କ ଭଳି ଭାଷଣ ଦେଲା ଭଳି ଲାଗିଲା। ସେହିଭଳି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଗସ୍ତରେ କୌଣସି ନୂତନତ୍ୱ ନାହିଁ କିମ୍ବା ଗୁରୁତ୍ୱ ଦେବାର ନାହିଁ।
ଗୋଟିଏ ଅପରିପକ୍ୱ ପଞ୍ଚାୟତ ସ୍ତରର ନେତାଟେ ଭାଷଣ ଦେଲା ଭଳିଆ ମୋତେ ଲାଗିଲା, ବିଲକୁଲ ଅପରିପକ୍ୱତା।
ସେ ଆଗରୁ ଅନେକ ଥର ଆସିଥିଲେ, ଆସିଲା ପରେ ତ ନିର୍ବାଚନରେ ତାର ପ୍ରଭାବ ପଡ଼ିଲାନି। ତେଣୁ ଜଣେ ବିରୋଧୀ ଦଳର ନେତା ଯେକୌଣସି ରାଜ୍ୟକୁ ଯାଇପାରିବେ, ଓଡ଼ିଶାକୁ ଆସୁଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବା ଏଥିରେ ନୂତନତ୍ୱ କିଛି ନାହିଁ।
ତେବେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାଷଣରେ ତଥ୍ୟ ନାହିଁ, ଅପରିପକ୍ୱ ଏବଂ ପଞ୍ଚାୟତ ସ୍ତରର ନେତାଙ୍କ ଭଳି ଭାଷଣ ଦେଲା ଭଳି ଲାଗିଲା। ସେହିଭଳି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଗସ୍ତରେ କୌଣସି ନୂତନତ୍ୱ ନାହିଁ କିମ୍ବା ଗୁରୁତ୍ୱ ଦେବାର ନାହିଁ।
ଗୋଟିଏ ଅପରିପକ୍ୱ ପଞ୍ଚାୟତ ସ୍ତରର ନେତାଟେ ଭାଷଣ ଦେଲା ଭଳିଆ ମୋତେ ଲାଗିଲା, ବିଲକୁଲ ଅପରିପକ୍ୱତା।
ସେ ଆଗରୁ ଅନେକ ଥର ଆସିଥିଲେ, ଆସିଲା ପରେ ତ ନିର୍ବାଚନରେ ତାର ପ୍ରଭାବ ପଡ଼ିଲାନି। ତେଣୁ ଜଣେ ବିରୋଧୀ ଦଳର ନେତା ଯେକୌଣସି ରାଜ୍ୟକୁ ଯାଇପାରିବେ, ଓଡ଼ିଶାକୁ ଆସୁଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବା ଏଥିରେ ନୂତନତ୍ୱ କିଛି ନାହିଁ।